ଦୀର୍ଘ ଏକ ମାସ ପରେ ଖୋଲିଲା ବିଦ୍ୟାଳୟ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗାଡ଼ା ପଞ୍ଚାୟତ ଦାଣ୍ଡିଭଜା ପ୍ରାଥମିକ ବିଦ୍ୟାଳୟ। ଏଥିରେ ପ୍ରଧାନ ଶିକ୍ଷକ ଶଙ୍କର ବାଗ କୋଭିଡରେ ଆସିଥିବା ସହାୟତାରେ କରିଥିଲେ ହଡପ। ଏନେଇ ଆଗରୁ ସ୍କୁଲ ଖୋଲିବା ପାଇଁ ସଭା ଅନୁଷ୍ଠିତ ହୋଇଥିଲା। ସଭାନେତ୍ରୀ ଦୀପାଞ୍ଜଳି ସାହୁ ଓ କମିଟି ଛାତ୍ରଛାତ୍ରୀ ଅଭିଭାବକମାନେ କଳସ ଥାପି କର୍ଲାମୁଣ୍ଡା ବ୍ଲକ ଚେୟାରମ୍ୟାନ କୁନି ସାହୁ, ସରପଞ୍ଚ ଦୀପ୍ତିରାଣୀ ସାହୁ, ABO Sahadev ସୁନା ସମସ୍ତଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ଚେୟାରମ୍ୟାନ କୁନି ସାହୁ ଖାତା, ପେନ୍, ବିସ୍କିଟ ଦେଇ ସମସ୍ତେ ସ୍କୁଲକୁ ପ୍ରବେଶ କରିଥିଲେ। ସ୍କୁଲ ଭିତରେ ଗ୍ରାମର ଗୋଟିଆ ପୂଜା କରିଥିଲେ। ଛାତ୍ରଛାତ୍ରୀଙ୍କୁ ଡ୍ରେସ୍, ଜୋତା ମଧ୍ୟ ବଣ୍ଟନ କରିଥିଲେ। ବ୍ଲକ ଚେୟାରମ୍ୟାନ, ସରପଞ୍ଚ, କମିଟି, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମର ଲୋକମାନେ ଚାରିପଟେ ବୁଲିବାକୁ ଗଲେ ଶୌଚାଳୟରେ ତାଲା ପଡ଼ିଥିବାରୁ ସମସ୍ତ ଉପସ୍ଥିତିରେ ତାଲାକୁ ଭାଙ୍ଗିଲେ। ଖୋଲି ଦେଖିଲେ ଯେ ସେଠାରେ ରେଙ୍ଗାଳ ଗଛ ଦୁଆରବନ୍ଧ 8 ଖଣ୍ଡ ସହିତ 3000 ଇଟା ପ୍ରଧାନ ଶିକ୍ଷକ ଶଙ୍କର ବାଗ ରଖିଛନ୍ତି। ଜାଣିବାକୁ ପାଇଲେ ସଙ୍ଗେ ସଙ୍ଗେ ଦୁଆରବନ୍ଧ ଜବତ କରି ମନରାମପୁର ଥାନା ଅଧିକାରୀ ଓ ବନାଞ୍ଚଳ ଅଧିକାରୀ କେସିଙ୍ଗା ରେଞ୍ଜକୁ ଫୋନ କରି ଜଣାଇଥିଲେ। ଖବର ପାଇ କେସିଙ୍ଗା ରେଞ୍ଜ ଅଫିସର ଯଶବନ୍ତ ନାୟକ ପ୍ରାଥମିକ ବିଦ୍ୟାଳୟକୁ ଆସି ସମସ୍ତଙ୍କ ଉପସ୍ଥିତିରେ 8 ଖଣ୍ଡର ରେଙ୍ଗଳ ଗଛର ଦୁଆରବନ୍ଧ କାଠ ସିଜ୍ କରି ନେଇଯାଇଛନ୍ତି ଓ 3000 ଇଟାର ବିଲ୍ ଅଛି କି? ଯଦି ବିଲ୍ ନାହିଁ, ତାହେଲେ କାହିଁକି ପ୍ରଧାନ ଶିକ୍ଷକ ଶଙ୍କର ବାଗ ରଖିଥିଲେ? ଯଦି ରଖିଥିଲେ, ନିଜ ଘର ପାଇଁ ରଖିଛନ୍ତି କି? ଏହି ଦୁର୍ନୀତି ଉପରେ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲା ପ୍ରଶାସନ, ଏହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦେବେ।
ମୋ ନାଁ ଦୀପାଞ୍ଜଳି ସାହୁ।
ଆପଣ କାଣା ଅଛନ୍ତି ସ୍କୁଲର?
ସଭାପତି।
ତ ଆଜି ଯେନ୍ ଦେଖିଲେ ଆମର କାଠ ବାହାରିଛେ, ସେଟା କେନ୍ କେନ୍ ଲୋକ ଉପସ୍ଥିତ ଥିଲେ ଆଉ କେତେ କ'ଣ କାଠ ବାହାରିଛେ?
ABO sir ଥିଲେ, ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଆରୁ ଆମର୍ ଗାଁ ମୁଖ୍ୟ ସବୁ ଥିଲେ, କମିଟି ଥିଲେ। ଆର୍ ଆମେ ଯେତେବେଳକେ ତାଲା ଚୁପି କରି ଦେଖିଲା ବେଲେ କାଠ ବାହାରିଛି 8 ଖଣ୍ଡ।
8 ଖଣ୍ଡ କାଠ ଭାଙ୍ଗିଲା।
ହଏ, ରେଙ୍ଗାଳ କାଠ।
ପରିଚୟ?
ମୋ ନାଁ ଦୀପ୍ତି ରାଣୀ ସାହୁ, ରେଗଡ଼ା ପଞ୍ଚାୟତ ସରପଞ୍ଚ।
ଘଟଣା କ'ଣ ଥିଲା ମ୍ୟାଡ଼ାମ୍?
ସ୍କୁଲ 30 ଦିନ ହେଲା ବନ୍ଦ ଥିଲା। ସ୍କୁଲର ହେଡ଼ମାଷ୍ଟର ଯିଏ, ସିଏ ନେଇକି ଆମର କୋଭିଡ଼ ଶଙ୍କର ବାଗ।
ତାଙ୍କର ନାଁ କାଣା? ହଁ।
ସେ କୋଭିଡ଼ ଟାଇମ୍ର ଯାହା ସବୁ ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଛୁଆମାନଙ୍କୁ ନେଇ ଦେଇଥିଲେ ବୋଲିକରି ସ୍କୁଲର ଯିଏ କମିଟି ବାଲେ ଥିଲେ, ସେମାନେ ସେଟା ବନ୍ଦ କରିଥିଲେ ସ୍କୁଲକେ, ପିଲା ଛୁଆ ନେଇ ଛାଡ଼ୁଥାଇ। ଆଉ ଏବେ ସେଟା ଆମେ ଆସିଥିଲୁ 27 ତାରିଖ ଦିନ ମିଟିଂ କଲୁ। ଆମର chairman madam, BDO madam, ABO sir, ସବୁ ସାର୍ ମାନେ ଆସିଥିଲେ, ମୁଇଁ ବି ଆସିଥିଲି। ଆସିକରି ସେଟା ଆମେ ମିଟିଂ କଲା ପରେ ଡିସିଜନ୍ ନେଇଥିଲେ ସେମାନେ କି ଆଉ ସୋମବାର ଦିନ ପିଲା ଛୁଆକୁ ସ୍କୁଲ ଛାଡ଼ମୁ ବୋଲିକରି କହିଥିଲେ। ଆଉ ଆଜି ସେଟା ଛାଡ଼ିଲେ ତାଙ୍କର ଛୁଆମାନଙ୍କୁ, ସେଟା ନେଇକରି ମୁଁ ବହୁତ ଖୁସି।
ଆଉ ଯେନ୍ ଆମର ଲାଟ୍ରିନ୍ ଖୋଲିଲେ, ତ ସେ ଜାଗା ତାଲା ଭାଙ୍ଗିଛନ୍, ସେ ଜାଗାରେ ଯେନ୍ କାଠ ଜବତ ହେଇଛେ, ତ ସେ ଉପରେ ଆପଣ ଆଉ ଇଟ ଯେନ୍ ଜବତ ହେଇଛେ, ସେଟା କାଣା କରିବେ ବୋଲି ଭାବୁଛନ୍?
ନାଇଁ, ସେଟା ତ ପଚାରିଲାକୁ ସେ ପ୍ରଧାନ ଶିକ୍ଷକ କହିଲେ ସେଟା ସ୍କୁଲରଟା ବୋଲିକରି କହିଲେ ତାଙ୍କେ।
ତ।
ଆଉ ତାକୁ ଆମେ।
Thank you.
ହେଲା ହେଇଗଲା। ପଞ୍ଚାୟତ ସମିତି, କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ।
ବର୍ତ୍ତମାନ ମ୍ୟାଡ଼ାମ୍, ଯେଉଁ 30 ଦିନ ହେଲା ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିନଥିଲେ ଏବଂ ଏଥିରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା, ଆପଣ ଆସିଲେ, ଏଠି ଦେଖିଲେ, ତଦାରଖ କଲେ, ତାର ଉପରେ ଆପଣ କ'ଣ କହିବେ?
ମୁଁ 27 ତାରିଖ ଆସିଥିଲି ଶନିବାର ଦିନ। ଗ୍ରାମବାସୀମାନଙ୍କୁ ଡକାଇଥିଲି, ସମାଧାନ କରିଥିଲି ଆଉ ପ୍ରତିଶ୍ରୁତି ଦେଇକରି ଯାଇଥିଲି ଯେ ସୋମବାର ଦିନ ଛୁଆମାନେ ସମସ୍ତେ ଆସିବେ ବୋଲିକରି। ମୋ କଥାକେ ଅନୁରୋଧ କରି ଛୁଆମାନେ ସବୁ ଆଜି ଆସିକରି 10ଟାରେ ସବୁ ପିଲାମାନେ ସ୍କୁଲକେ ଆସିଲେ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଦେଖିଲେ ଏଠିରେ ଶୌଚାଳୟ ଉପରେ ବେଶୀ ତଦାରଖ କଲେ, ଶୌଚାଳୟକୁ ଦେଖିଲେ ସେଠି ଲକ୍ କରାଯାଇଥିଲା। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱଚ୍ଛ ଭାରତ ଅଭିଯାନକୁ ଠପ୍ କରିଦେଇଥିଲେ, ତାର ପୁନରୁଦ୍ଧାର ବେଲେ ଆପଣ ତାକୁ ଦେଖିଲେ, ଅନୁମାନ କଲେ, ତା ଉପରେ କ'ଣ କହିବେ?
ମୁଁ ଦେଖିଲା ବେଳକୁ ସେଠି ତାଲା ପଡ଼ିଥିଲା। ତାଲା ଭାଙ୍ଗିଲା ଦେଖିଲି ଯେ ସେଇଠି ରେଙ୍ଗାଲ କାଠ ମାନେ ଥିଲା। ସେ ଆମର ତାଙ୍କର
ପାଖାପାଖି ଅନୁମାନ କଲେ ମ୍ୟାଡ଼ାମ୍, କେତେ ଖଣ୍ଡ ଥିଲା?
6-7 ଖଣ୍ଡ ଥିଲା।
ଆଜି ଯେଉଁ ଛୁଆମାନଙ୍କୁ ସ୍କୁଲ ଦେଲେ, ଚକୋଲେଟ୍ ବଣ୍ଟନ କଲେ, ଆପଣ ଏ ଉପରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ଛୁଆମାନକେ ଆଜି ମୁଇଁ ପାଇଛେଁ। ସ୍କୁଲ ଗୋଟେ ବନ୍ଦ ହେଇଯାଇଥିଲା। ଆଜିର ଶିଶୁ କାଲିର ନାଗରିକ।
ସେଥିପାଇଁ ସେ ଆଜି ସ୍କୁଲ ଖୋଲିଥିବାରୁ ବହୁତ ଖୁସି ହେଉଛି।
ଯେଉଁ ଶୌଚାଳୟ ଭିତରେ ମ୍ୟାଡ଼ାମ୍, ରେଞ୍ଜର୍ସ ମହାଶୟଙ୍କୁ ଯୋଗାଯୋଗ କଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଯେଉଁ ଭିତରେ ଶୌଚାଳୟ ଭିତରେ ଯେଉଁ ଶାଳ ଗଛ ଗୁଡ଼ାକ ଅଛି, ତାର ଉପରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ସେଟା ତ ସେ ଏବେ ABO sir phone call କରିଥିଲେ ସେଇ ଟିଚର୍କେ, ସେ କହିଲେ ଯେ ଏଇଟା ସ୍କୁଲର ସମ୍ପତ୍ତି ବୋଲି ସେ କହିଛନ୍ତି।
ଆପଣ ଅନୁମାନ କରିପାରୁଛନ୍ତି ଏଇଟା ସ୍କୁଲର ବୋଧେ ହେଇଥିବ କି?
କମିଟି ମାନେ କମିଟି ସେଟା ଜାଣିବେ କେନ୍ତା, ମୁଇଁ ତ ନାଇଁ ଜାଣିପାରେ। ABO ଯେନ୍ତା କହିଲେ ମୁଇଁ ସେଟା।
Thank you, ଧନ୍ୟବାଦ ମ୍ୟାଡ଼ାମ୍।
କେତେ ପଢ଼ୁଛୁ?
ପଞ୍ଚମ।
କେନ୍ ସ୍କୁଲରେ ପଢ଼ୁଛୁ?
ଦାଣ୍ଡିବଜା ପ୍ରାଥମିକ ବିଦ୍ୟାଳୟ, ଦାଣ୍ଡିବଜା।
ତମେ ଆଜି କେତେ ଦିନ ପରେ ସ୍କୁଲକେ ଆସିଛ?
ମାସେ।
ମାସେ କାଁ ଯେ ନାଇଁ ଆସୁଥି?
ଆମର୍ ଶଙ୍କର ଆଜ୍ଞା MDM ପଇସା ଖାଇ।
ସେଥିଲାଗି ନାଇଁ ଆସୁଥି। ଆଜି ତମେ ସ୍କୁଲକେ ଆସିଲ, ସ୍କୁଲରେ କାଣା ପାଇଲ ତମେ?
ହଏ। ଟିଫିନ୍, ବହି, ତାପରେ ସାର୍ଟ, ପ୍ୟାଣ୍ଟ।
ଆଉ ଏସବୁ ପାଇଲାକେ ତମେ କେନ୍ତା ଲାଗୁଛେ?
ଖୁସି।
ଖୁସି ଲାଗୁଛେ।
ମୁଁ ସହଦେବ ସୁନା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କର୍ଲାମୁଣ୍ଡା।
ସାର୍, ବର୍ତ୍ତମାନ ଅଭିଯୋଗ ତ ଆପଣ ଜାଣିଛନ୍ତି, ଏ ବାବଦରେ ତର୍ଜମା ମଧ୍ୟ କରିଛନ୍ତି। ଓ ଆଜି ଯେଉଁ ଆସିଲେ 30 ଦିନର ପ୍ରଶାସନିକ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ଆପଣଙ୍କର ସଫଳ ହେଉଛି ବୋଲି ମନେ କରିବେ। କିନ୍ତୁ ଆଜି ଯେଉଁ ଆପଣ ଶୌଚାଳୟକୁ ତାଲା ଭଙ୍ଗା କଲେ, ଭାଙ୍ଗିଲେ, କିମ୍ବା ଯେଉଁ ଯେଉଁ ଜାଗାରେ ତାଲା ଦିଆ ହେଇଥିଲା ତାକୁ ଖୋଲିଲେ, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଗ୍ରାମବାସୀ ତଥା ପରିଚାଳନା କମିଟିଙ୍କର ଅଭିଯୋଗ କ୍ରମେ ବିଭାଗ ତରଫରୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇସାରିଛୁ। ସେ ନିଲମ୍ବିତ ଅଛନ୍ତି। ବର୍ତ୍ତମାନ ଆମ ଅଫିସରେ ସେ ମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ସମସ୍ତ କାଗଜାତ ତଥା ଆବଶ୍ୟକ ଜିନିଷ ହସ୍ତାନ୍ତର କରିଦେବା ପାଇଁ ଆମେ ଜଣାଇ ସାରିଛୁ। କିନ୍ତୁ ଗତ ଥର ଗୋଟେ ପରଦିନ ଗୋଟେ ମିଟିଂ ହେଇଥିଲା। ମିଟିଂରେ ସମସ୍ତଙ୍କ ଉପସ୍ଥିତିରେ କୁହାଗଲା ଯେ ଟଏଲେଟକୁ ସେ ତାଲା ଦେଇଛନ୍ତି କିନ୍ତୁ ଖୋଲୁନାହାନ୍ତି। ତାକୁ ଆମେ ଫୋନ୍ ମାଧ୍ୟମରେ ଚାବି ହସ୍ତାନ୍ତର କରିବା ପାଇଁ କହିଲୁ, କିନ୍ତୁ ସେ ଚାବି ଦେଇଛି ବୋଲି କହିଲେ। କିନ୍ତୁ ସେଇ ଯେଉଁ ଦେଇଥିବା ଚାବିକୁ ସମସ୍ତେ ମିଶି ଖୋଲିବା ସମୟରେ ଦେଖାଗଲା ଯେ ସେ ଚାବିଟା ଖୋଲୁନାହିଁ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ତାକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ସେଥିରେ ଦେଖାଗଲା କିଛି ଖଣ୍ଡ କାଠ ବାହାରିଲା। କିନ୍ତୁ କାଠ ବାହାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଇ ପୂର୍ବତନ ପ୍ରଧାନ ଶିକ୍ଷକକୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ ବର୍ତ୍ତମାନ କହୁଛନ୍ତି ଯେ ସେଇଟା ହେଉଛି ବିଦ୍ୟାଳୟର ବୋଲି, କିନ୍ତୁ ବିଦ୍ୟାଳୟର ପରିଚାଳନା କମିଟି କହୁଛନ୍ତି ସେଇଟା ବିଦ୍ୟାଳୟର ନୁହେଁ ବୋଲି।
ସାର୍, ଆପଣ ଅନୁମାନ କ'ଣ କରୁଛନ୍ତି? ଶୌଚାଳୟରେ ବର୍ତ୍ତମାନ ଯେଉଁ ଗଛ ଅଛି, ଯେତେ ଆପଣ ABO ହିସାବରେ ସବୁ ସ୍କୁଲ ସବୁ ଝରକାରେ ଦେଖିଲେ ଯେ କେଉଁଠି ଗଛ ଲାଗିନି, ଆପଣ ଅନୁମାନ କରିପାରୁଛନ୍ତି କି ଯେ ସେଇଟା ଶୌଚାଳୟର ବୋଲି?
ନା, ଆମେ ତ ସେମିତି କିଛି ଭାବୁନା।
Thank you sir.
Bureau report, Nirmal TV।